ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାକାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କର ଭିଡ଼। ତୀର୍ଥ ସ୍ନାନ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ହବିଷ୍ୟାଳୀ ପାଳନ କରିଛନ୍ତି କାର୍ତ୍ତିକ ବ୍ରତ। ସେପଟେ ପୁରୀ ସହରର ଚାରୋଟି ଜାଗାରେ କରାଯାଇଛି ହବିଷ୍ୟାଳୀ ଆଶ୍ରୟସ୍ଥଳ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳିଙ୍କ ଭିଡ଼। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ସଂକଳ୍ପ କରି ହବିଷ୍ୟାଳି ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ତୁଳସୀ ଚଉରା ଓ ଅଁଳା ଗଛ ମୂଳରେ ମୁରୁଜ ଚିତା ପକାଇ କରିଛନ୍ତି ରାଇ ଦାମୋଦର ପୂଜା। ଏହାପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଦର୍ଶନ କରିଛନ୍ତି। ତା ସହିତ ମହାପ୍ରସାଦ ଏବଂ ହବିଷ୍ୟାନ୍ନ ଖାଇଛନ୍ତି। ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ତୁଳସୀ ପୂଜା କଲୁ, ଆଉ ଆଗ ଇଏ କଲୁ, ମନ୍ତ୍ର ନେଲୁ, ଆଗ ଇଏ କରିକି ସବୁ ଲୁଗାପଟା ମନ୍ତ୍ରେଇକି ସବୁ ଆଜି ସବୁ ଇଏ କରିକି କଲୁ।
ବ୍ରତ ଆରମ୍ଭ ହେଲା।
ହଁ, ବ୍ରତ ଆରମ୍ଭ ହେଲା, କାର୍ତ୍ତିକ ବ୍ରତ। ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ। ବସ୍ ମଧ୍ୟ ପଠେଇଛନ୍ତି, ଭଲ ସୁବିଧା ହେଇଛି।
ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରିବେ ଏବଂ ଜପ କରିବେ। ତତ୍ ସହିତ ଯିଏ ହେଉଛନ୍ତି ଏଠି ଦହି ମଧ୍ୟ ହାଣ୍ଡିଟିଏ ଧରିକି ମଧ୍ୟ ସେଇ କୃଷ୍ଣଙ୍କର ଯେଉଁ ଲୀଳାକୁ ମଧ୍ୟ ଦର୍ଶନ କରାନ୍ତି। କଉଡ଼ି ଖେଳ ହୁଏ।
କାର୍ତ୍ତିକ ବ୍ରତ ପାଇଁ ଶ୍ରୀମନ୍ଦିରରେ ଶୃଙ୍ଖଳା 2ଟାରେ ଦ୍ୱାର ଫିଟା ସହ ମଙ୍ଗଳ ଆରତୀ ହୋଇଛି। ଏହାପରେ ରାଧା ଦାମୋଦର ବେଶ ଏବଂ ବାଳଧୂପ ନୀତି କରାଯାଇଛି। ହବିଷ୍ୟାଳିଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସିଂହଦ୍ୱାର ପଟେ ପ୍ରବେଶ ଏବଂ ଅନ୍ୟ 3 ଦ୍ୱାର ପଟେ ପ୍ରସ୍ଥାନର ବ୍ୟବସ୍ଥା ହୋଇଛି।
ବହୁତ ଆଦର ସ୍ନେହରେ ଏଠି ଆମେ ରହିଛୁ। ସମସ୍ତଙ୍କର ଆମ ପାଇଁ ସହାନୁଭୂତି ବଢ଼ିଆ। ଆମକୁ ମାନୁଛନ୍ତି, ଆମକୁ ଭକ୍ତି କରୁଛନ୍ତି, ଆମକୁ ଭଲରେ ରଖିଛନ୍ତି, ଆମକୁ ଗାଡ଼ିରେ ନେଇ ମା ବାବାଙ୍କୁ ଦର୍ଶନ କରିକି ଆଣୁଛନ୍ତି। ତାଙ୍କ ଋଣ ଆମେ ଜନ୍ମ ଜନ୍ମ ଶୁଝିପାରିବୁନୁ।
ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକାଡୋଳା, ମହାପ୍ରଭୁ ନୀଳ ତନୁ ଚକାଡୋଳା। ମହାଦଧି କୂଳେ କଳ୍ପବଟ ମୂଳେ ଲଗାଇଛ କେତେ ନୀଳା।
ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ହବିଷ୍ୟାଳିଙ୍କ ରହଣୀ ସ୍ଥଳରେ ମଧ୍ୟ ବେଶ୍ ଭିଡ଼ ଜମିଛି। ପୁରୀରେ 4ଟି ଜାଗାରେ 3000 ହବିଷ୍ୟାଳିଙ୍କ ରହଣୀ ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ 2500 ହବିଷ୍ୟାଳି ରହିସାରିଲେଣି। ଏସବୁ ଶିବିରରେ ମାଗଣା ଖାଇବା ବ୍ୟବସ୍ଥା ସହ ସବୁ ସୁବିଧା ଯୋଗାଇ ଦିଆଯାଇଛି।
ସମସ୍ତଙ୍କର ସବୁ ପ୍ରକାର ସୁବ୍ୟବସ୍ଥା କରାହେଇଛି। ସମସ୍ତେ ଆସିକିରି ଆଜି ଦିନ ଭିତରେ ସମସ୍ତେ ଏଠି ଆରାମସେ ସେଟଲ୍ କରିଯିବେ। ଆଜିଠୁ ଆପଣଙ୍କର ସେମାନେ ବି ଯାଇ ଲୋକ ବୁଡ଼ ପକାଇ ଦର୍ଶନ କଲେଣି। ହଁ, ଅନବରତ ଭାବରେ ଆମର ସବୁ ପାଖାପାଖି 100 ଷ୍ଟାଫ୍ ଭଲେଣ୍ଟିୟର୍ସ ସମସ୍ତେ ତାଙ୍କ ସେବାରେ ନିୟୋଜିତ ଅଛନ୍ତି। ଭଲ ଭାବରେ ଚାଲିଛି।
ସନ୍ଧ୍ୟାବେଳେ ହବିଷ୍ୟାଳିମାନେ ସମବେତ ହୋଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜାଳୁଛନ୍ତି ଆକାଶ ଦୀପ। ଏହାସହ ରହଣୀ ସ୍ଥଳରେ ପୁରାଣ ପାଠ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହବିଷ୍ୟାଳୀ ଶିବିରର ଶୁଭାରମ୍ଭ କରିଛନ୍ତି। ହବିଷ୍ୟାଳୀଙ୍କ ସହ ମଧ୍ୟ ସିଧାସଳଖ କଥାବାର୍ତ୍ତା ହୋଇଛନ୍ତି। ଏହି ଉଦ୍ଘାଟନ ସମୟରେ ରାଜସ୍ୱ ମନ୍ତ୍ରୀ, ପୁରୀ ଜିଲ୍ଲାର ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ସିଧାସଳଖ ଯିବା ଅକ୍ଷୟ ମିଶ୍ରଙ୍କ ପାଖକୁ ଯିବା। ଶିବିରରେ ବର୍ତ୍ତମାନ ଅଛନ୍ତି ପ୍ରତିନିଧି ଅକ୍ଷୟ। ଅକ୍ଷୟ, ବର୍ତ୍ତମାନ ହବିଷ୍ୟାଳୀଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସେମାନଙ୍କ ରହିବା ପାଇଁ, ଯେହେତୁ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଇଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତିକୁ?
ହବିଷ୍ୟାଳୀ ଶିବିରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି ଏବଂ ଯଦି ଦେଖିବାକୁ ଚାହିଁବି ତେବେ ନିହାତି ଭାବେ ଆଜି ଯେହେତୁ ଶୁଭାରମ୍ଭ ହେଲା ଏବଂ ଶିବିର ଏକ ମାସ ଧରି ଚାଲିବ। ଏବଂ ବିଶେଷ ଭାବେ ଯଦି କହିବା ତେବେ ସମସ୍ତ ହବିଷ୍ୟାଳୀମାନେ ଯେହେତୁ ଆଜି ଶିବିର ଉଦ୍ଘାଟନ ହେଇଛି, ସମସ୍ତ ହବିଷ୍ୟାଳୀମାନେ ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ଆଜିଠାରୁ ଚାଲିବ। ମାଉସୀ, ଆଜିର ଶିବିର ଉଦ୍ଘାଟନ ହେଲା ତ କେମିତି କ'ଣ ଲାଗୁଛି?
ବଢ଼ିଆ ବାପା, ବାପା ବହୁତ ବଢ଼ିଆ। ମୋ ଘର ଜଗତସିଂହପୁର ଜିଲ୍ଲା। ଯୋଉ ଆସିଥିଲେ ଏମପି ଆସିଥିଲେ କୁଳମଣି ସାମଲ, ଆମରି ଘର ପାଖରେ ତାଙ୍କ ଘର, ସେମାନେ ଭାଇ ହେବେ। କେତେ ଭଲ ପାଇଲେ ମୋତେ, କହିଲେ ତ ଆମ ଗାଁରେ ଏକୁଟିଆ ଆଇଛୁ। ବୋଲେ ହଁ ବାପା, ମୋ ଘର ଜଗତସିଂହପୁର ଜିଲ୍ଲା, ଗ୍ରାମ କୋଠି, କୋଠି ପଞ୍ଚାୟତରେ ମୁଁ ଆଇଛି। ମୋ ଘର ଜଗତସିଂହପୁର।
ନାଇଁ, ଏଠି ଯୋଉ ବ୍ୟବସ୍ଥା ହେଇଛି କେମିତି କ'ଣ ଲାଗୁଛି?
ମୁଁ କହିସାରେ ମୋ ଘର
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଦେଖିବା ତେବେ ନିଶ୍ଚିତ ଭାବେ ଯଦି କହିବା ତେବେ ବିଶେଷ ଭାବେ ଯଦି କହିବା ତେବେ ଶିବିରର ଅନେକ ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ଭାବେ ସମସ୍ତ ହବିଶାଳୀମାନେ ଆସିକି ଏଠି ସ୍ଥିତିର ରହିଛନ୍ତି।
ବାପା।
ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି ଏବଂ ସମସ୍ତେ ମୋଟାମୋଟି ଭାବେ ଯଦି କହିବା ତେବେ ନିହାତି ପକ୍ଷେ ଏ ଶିବିରରେ ସମସ୍ତ ହବିଶାଳୀମାନେ ଆସୁଛନ୍ତି ଏବଂ ସମସ୍ତେ ଆଜି ରହିଛନ୍ତି। ଏବଂ ଏବେ ଯାହା କୁହାଯାଉଛି ମହାପ୍ରସାଦ ବ୍ୟବସ୍ଥା କରାଯିବ ଏବଂ ମୋଟାମୋଟି ଭାବେ ସମସ୍ତ ଯେଉଁ ବ୍ୟବସ୍ଥା କରାଯାଇଛି, ଆଜି ଜିଲ୍ଲାପାଳ ନିଜେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଧାୟକ ସଞ୍ଜୟ ଦାସ ଶର୍ମା ଥିଲେ ଏବଂ ପୁରୀର ଯେତେକ ପୁରୀର ସମସ୍ତ ଜିଲ୍ଲାର ବିଧାୟକମାନେ ଥିଲେ। ତ ନିଶ୍ଚିତ ପକ୍ଷେ ଯଦି କହିବା ଆଜି ଶିବିରଟି ବେଶ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଆସନ୍ତା କାଲିଠାରୁ ସ୍ୱାଭାବିକ ଭାବେ ସମସ୍ତ ହବିଶାଳୀମାନଙ୍କର ଯେଭଳି ଭାବରେ ସକାଳୁ ଦିଆଯିବ ଚାହା ବ୍ୟବସ୍ଥା ବା ଅନ୍ୟାନ୍ୟ ବ୍ୟବସ୍ଥା ତା ସୁଚାରୁ ରୂପେ କରାଯିବ ଏବଂ ସମସ୍ତ ହବିଶାଳୀମାନେ ଆସିକି ଆନନ୍ଦ ସହକାରେ ଆଜି ଆରମ୍ଭ କରିଛନ୍ତି। ତ ନିଶ୍ଚିତ ଭାବରେ ଯଦି କହିବା ତେବେ କିଛି ପଚାରିବ ହବିଶାଳୀମାନଙ୍କୁ। ମାଉସୀ, ଆଚ୍ଛା, କେଉଁଠୁ ଆପଣମାନେ ଆସିଥିଲେ?
ରାଜା ଖାଳିଆ।
ଆଚ୍ଛା, ଏଠି ରହିକି କେମିତି ଲାଗୁଛି? ଶିବିର ଆଜି ଆରମ୍ଭ ହେଲା, କେମିତି ଲାଗୁଛି?
ହଁ, ଭଲ ଲାଗୁଛି ନା ଯେ ଆମେ ତ ବହୁତ ଅସୁବିଧା ହେଇଯାଉଛି।
କ'ଣ ଅସୁବିଧା ହେଇଯାଉଛି?
ସକାଳୁ ଖାନା ପିନା କିଛି ନାହିଁ।
ଏବେ ତ ମହାପ୍ରସାଦ ମିଳିବ।
ହଁ, ମିଳିବ ଯାଉଛି। ହଁ,
ଆପଣମାନେ କହିବେ କେମିତି ଲାଗୁଛି ଏଠିକି ଆସିକିରି?
ଭଲ ଲାଗୁଛି, ଭଲ ଲାଗୁଛି ଯେ ଆମର ଟିକେ ସୁବିଧା ହେବନି, ଆମ ବେଡ୍ ମିଳୁନାହିଁ, ଲାଟ୍ରିନ୍ ଯିବାକୁ ଅସୁବିଧା ହେଉଛି, ଏକ ଯିବାକୁ ବି ଅସୁବିଧା ହେଉଛି।
ଆଚ୍ଛା,
ଆମେ ଉପରେ ଅଛୁ।
ଏଥର ପ୍ରଥମ ଥର ଆସିଛନ୍ତି?
ହଁ, ଆଜି ଆସିଛୁ।
ତ ନିହାତି ପ୍ରଥମ ଥର ଆସିଛନ୍ତି ଅନେକ ହବିଶାଳୀ ମାନେ ଏବଂ ମୋଟାମୋଟି ଯଦି କହିବା ତେବେ ନିହାତି ପକ୍ଷେ ସମସ୍ତ ହବିଶାଳୀ ଶିବିରରେ ଲୋକଙ୍କର ଚଳଚଞ୍ଚଳ ହୋଇପଡ଼ିଛି। ବିଶେଷ ଭାବେ ଯଦି କହିବା ତେବେ ଦେଖନ୍ତୁ, ଏବେ ଯେହେତୁ ମହାପ୍ରସାଦ ବଣ୍ଟନ କରାଯିବ ଏବଂ ହବିଶାଳୀମାନେ ମହାପ୍ରସାଦ ଖାଇବା ପାଇଁ ଯାଉଛନ୍ତି। ହଁ, ତ ଆଚ୍ଛା, ଆପଣ ପ୍ରଥମ ଥର ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ହଁ, ନାଇଁ ନାଇଁ, ଭଲ ଲାଗୁଛି। ଟିକେ ଅସୁବିଧା ହେଲା ଏ ଉପରେ ରହିବା ସକାଶେ ବୁଢ଼ା ବୁଢ଼ୀ ଲୋକମାନଙ୍କୁ ଅସୁବିଧା ଟିକେ ହେଉଛି, ନହେଲେ ଭଲ ଲାଗୁଛି।
ଆପଣ କ'ଣ କହିବେ?
ହଁ, ଭାରି ଭଲ ଲାଗୁଛି। ଏଠି ଆମର ଟିକେ ବୁଢ଼ାବୁଢ଼ୀ ସବୁ ଆସିଛନ୍ତି, ଭଲ ସୁରକ୍ଷାରେ ରହିଛନ୍ତି ବୁଢ଼ାବୁଢ଼ୀ।
ଦେଖନ୍ତୁ, ନିହାତି ସମସ୍ତେ ଖୁସି ଅନୁଭବ କରୁଛନ୍ତି, କାରଣ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପ୍ରଥମ ଥର କରି କିଛି ଲୋକମାନେ ଆସିଛନ୍ତି, ସେମାନେ କିଛି ସମସ୍ୟା ଭୋଗ କରୁଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଯେହେତୁ ସରକାରଙ୍କ ପକ୍ଷରୁ ଏ ଶିବିର ଆରମ୍ଭ ହୋଇଛି ଏବଂ ପ୍ରାୟ କହିବାକୁ ଗଲେ 2500 ହବିଶାଳୀଙ୍କ ପାଇଁ ଚଳିତଥର ବ୍ୟବସ୍ଥା କରାଯାଇଛି ଏବଂ ଯାହା କୁହାଯାଉଛି ପ୍ରାୟ 2500 ଖଣ୍ଡ ହବିଶାଳୀ ଆସିଗଲେଣି ଏବଂ ଯେହେତୁ ଅଧିକା ସଂଖ୍ୟାରେ ହବିଶାଳୀ ବଢ଼ିଲେ ତେଣୁ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ବିଶେଷ ଭାବରେ ଯଦି କହିବା ତେବେ ହବିଶାଳୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ଶିବିର ଆରମ୍ଭ ହୋଇଛି, ଏହା ହେଉଛି ଚଳିତ ଥର ଶେଷ, କାରଣ ଆର ବର୍ଷଠାରୁ ସେମାନେ ହବିଶାଳୀ ପାଇଁ ସ୍ୱତନ୍ତ୍ର ଘର ବିଲ୍ଡିଂ ତିଆରି ହେଇଛି ଏବଂ ତା ପାଇଁ ମଧ୍ୟ ସେମାନେ ସ୍ୱତନ୍ତ୍ର ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିବାକୁ ଚାହିଁବି ଯଦି ଦୃଶ୍ୟ ତେବେ ଆପଣ ଦେଖିପାରୁଥିବେ ଇଏ ହେଉଛି କେତେ ମାତ୍ରାରେ ହବିଶାଳୀଙ୍କ ଭିଡ଼ ବର୍ତ୍ତମାନ ଜମିବା ଲାଗିଛି, କାରଣ ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ହବିଶାଳୀମାନେ ଆସିଛନ୍ତି। ପ୍ରଶାସନ ପକ୍ଷରୁ ଯେଉଁ କରାଯାଇଛି ବ୍ୟାପକ ଭାବେ ମଧ୍ୟ ଦେଖିବେ ମହାପ୍ରସାଦ ଖାଇବା ପାଇଁ ମଧ୍ୟ ସମସ୍ତେ ଲାଇନରେ ବସିଛନ୍ତି ଏବଂ ମହାପ୍ରସାଦ ମଧ୍ୟ ଲାଗିବ, ପତ୍ର ଲାଗିଛି ଏବଂ ଯାହା ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏକ ଦିନକୁ ଥରେ ମାତ୍ର ମହାପ୍ରସାଦ ଦିଆଯିବ। ଏବଂ ଏବେ ଯେହେତୁ ଭୋଗ ବାହାରିଛି ତେବେ ସେଥିପାଇଁ ମଧ୍ୟ ଅନେକ ସ୍ୱେଚ୍ଛାସେବୀ କର୍ମୀମାନେ ଆସିଛନ୍ତି ଏବଂ ମହାପ୍ରସାଦ ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ନିଜେ ଜିଲ୍ଲାପାଳ ମଧ୍ୟ ଅନୁଧ୍ୟାନ କରୁଛନ୍ତି ସ୍ଥିତିର ଏବଂ ସମସ୍ତ ଦେଖିବେ କି ସ୍ୱତନ୍ତ୍ର ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ଦୈନନ୍ଦିନ 4ଟି ଶିବିରକୁ ମହାପ୍ରସାଦ ଯୋଗାଇ ଦିଆଯାଉଛି ଏବଂ ସମସ୍ତ।
ପ୍ରତିନିଧି ଅକ୍ଷୟ ମିଶ୍ର ଚିତ୍ର ଦେଖାଉଥିଲେ ହବିଶାଳୀ ଶିବିରର କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। 35 ଦିନ ପର୍ଯ୍ୟନ୍ତ ହବିଶାଳୀମାନେ ରହିବେ ଏବଂ ସେ ନେଇ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆଜି ମହାକାର୍ତ୍ତିକ ବ୍ରତର ଆରମ୍ଭ ହେବାରୁ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖାଉଥିଲେ ବ୍ୟବସ୍ଥାକୁ ନେଇକି ପ୍ରସ୍ତୁତିକୁ ନେଇ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ। ତେବେ କାର୍ତ୍ତିକ ବ୍ରତ ପାଇଁ ଏକାମ୍ର କ୍ଷେତ୍ରରେ ଲାଗିଛି ହବିଶାଳୀଙ୍କର ଭିଡ଼। ସକାଳେ ବିନ୍ଦୁସାଗରରେ ସ୍ନାନ ସାରି ଚଉରାମୂଳେ ଏକତ୍ର ହୋଇ କରିଛନ୍ତି ପୂଜାର୍ଚ୍ଚନା। ଝୋଟି ଚିତା ପକାଇ ରାଇ ଦାମୋଦର ପୂଜା କରିଛନ୍ତି। ଫଳମୂଳ ଭୋଗ ନେଇ ପୂଜା କରିଛନ୍ତି। ମାସ ଭିତରେ ଶ୍ରେଷ୍ଠ କାର୍ତ୍ତିକ, ତେଣୁ ମାସଯାକ ପରିବାରରୁ ଦୂରେଇ ରହି ଭଗବାନଙ୍କର ନାମ ସ୍ମରଣ କରିଥାନ୍ତି ହବିଷ୍ୟାଳୀ। ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ରରେ ମାସଯାକ ଏହିଭଳି ହବିଷ୍ୟାଳୀଙ୍କର ପୂଜାର୍ଚ୍ଚନା ଚାଲେ।
ସଂକଳ୍ପ ତ ବାହ୍ମଣ ଆସିବ, ଚଉରା ପାଖରେ ସଂକଳ୍ପ କରିବେ। ସଂକଳ୍ପ ସରିଗଲା ପରେ ଆଉ ଆସିକିରି ଆମ ଘର ଦିଅଁ ପୂଜା ହେବେ। ଘର ଦିଅଁ ପୂଜା ସରିଲେ ଯାଇକି ଚଉରା ପାଖକୁ ଚିତା ପଡ଼ିବ। ସମସ୍ତେ ଠାକୁର ନେବେ, ଚଉରା ପାଖରେ ବସେଇକିରି ଭୋଗରାଗ ସବୁ ହେବ, ବହି ବୋଲାଯିବ।
ଇଏ ହେଉଛି ଶିବ ବିଷ୍ଣୁଙ୍କର ଉପାସନା। ଶିବ ଯେଉଁ ଜଳନ୍ଧରକୁ ମାରିଥିଲେ କାର୍ତ୍ତିକ ମାସରେ, ତୁଳସୀ ଦେବୀଙ୍କୁ ବିଷ୍ଣୁ ବାହା ହେଇଥିଲେ, ତାଙ୍କରି ସେବାରେ ଶିବ ନାରାୟଣ ଜଗନ୍ନାଥଙ୍କର ଏଇଟା ହେଉଛି।
ପୁଣି ଲଘୁଚାପ ଯୋଗୁଁ ଆସନ୍ତା 28 ତାରିଖରୁ ବର୍ଷା ହୋଇପାରେ। ଆସନ୍ତା 29 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ଆଖପାଖ ଉତ୍ତର ପଶ୍ଚିମ ଦିଗରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 28 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ।
ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବା ଯୋଗୁଁ 29 ତାରିଖରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ ବୃଷ୍ଟି ହେବାର ସମ୍ଭାବନା ରହିଛି। 30 ତାରିଖ ପର୍ଯ୍ୟନ୍ତ ଏହିଭଳି ପାଗ ରହିବ। ଗତ କିଛି ଦିନ ହେଲା ପାଗ ଶୁଖିଲା ରହିଛି।
थंडरस्टॉर्म के साथ बारिश होने का संभावना है एंड उसका बाद थोड़ा डे 5 में और भी रेनफॉल होने का संभावना है। कोस्टल एरिया में मेनली मेनी प्लेसेस बारिश होने का संभावना है 29 को। तो क्योंकि 29 का अराउंड एक west central bay adjoining north west bay में लघुचाप होने का संभावना है।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷ ଚଳାଇଥିବା ଆନ୍ଦୋଳନକୁ 2 ମାସ ପୂରଣ ହେଲାଣି, ହେଲେ ସମାଧାନର ବାଟ ବାହାରୁନି। ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ସାମାଜିକ ଓ ଶ୍ରମିକ ସଂଗଠନ ଏବଂ ନାଗରିକ ମଞ୍ଚ ମଧ୍ୟ ଧାରଣା ଦେଉଛନ୍ତି। ତେବେ ଆଜି ବିଚାରପତିମାନେ କାର୍ଯ୍ୟାଳୟକୁ ଆସୁଥିବା ବେଳେ ଆନ୍ଦୋଳନକାରୀମାନେ ସେମାନଙ୍କୁ ଅଟକାଇଥିଲେ। ଫଳରେ ବିଚାରପତିମାନେ କାର୍ଯ୍ୟାଳୟକୁ ଯାଇ ନପାରି ଫେରିଯାଇଥିଲେ। ଆନ୍ଦୋଳନ ଯୋଗୁଁ ସମସ୍ତ ଅଦାଲତ ଏବଂ ରାଜସ୍ୱ କାର୍ଯ୍ୟାଳୟ ବନ୍ଦ ରହିଛି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି।
ଏବଂ ଏହା ଉପରେ ହାଇକୋର୍ଟ ତାଙ୍କର ନିର୍ଦ୍ଦିଷ୍ଟ ମତାମତ ନ ରଖି ଗୋଟାଏ ନୀରବ ରହିବା, ଚୁପ୍ ରହିବା ମଧ୍ୟ ଆଦୌ ସ୍ପୃହଣୀୟ କିମ୍ବା ଗ୍ରହଣୀୟ ନୁହେଁ। ତେଣୁ ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଆମେ ପୁନର୍ବାର ତାଙ୍କୁ ଅନୁରୋଧ କରୁଛୁ।
ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ବିରୋଧରେ ଦିନକୁ ଦିନ ବଢୁଛି ଅଭିଯୋଗର ଲମ୍ବା ତାଲିକା। ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ଆଣୁଛନ୍ତି ଅଭିଯୋଗ। ଯୋଗ୍ୟତା ଅନୁଯାୟୀ କରାଯାଉନାହିଁ ଚୟନ, ହେଉଛି ଅନିୟମିତତା। ଅଧ୍ୟାପକ ନିଯୁକ୍ତିରେ ବ୍ୟାପକ ଜାଲିଆତି ଅଭିଯୋଗ ଆଣି 2009-10 ମସିହାରେ ଜଣେ ପ୍ରାର୍ଥୀ ଗୁରୁବାର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଘଟଣାର ସିବିଆଇ ତଦନ୍ତ ସେ ଦାବି କରିଛନ୍ତି। ସେପଟେ ଭିମସାର ମେଡିକାଲ କଲେଜ ଦନ୍ତ ବିଭାଗର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ନ୍ୟାୟ ପାଇଁ ଓପିଏସ୍ସି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଅନୁଗୁଳ ଜିଲ୍ଲାର ସୁଦର୍ଶନ ମହାରଣା କଟକରେ ଥିବା ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। ଜାଲିଆତି କରି ତାଙ୍କୁ ଓପିଏସ୍ସି ପକ୍ଷରୁ ନିଯୁକ୍ତି ଦେଇନଥିବା ଅଭିଯୋଗ କରିଛନ୍ତି ସେ। 2009ରୁ 10ରେ ବିଜ୍ଞପ୍ତି ଆଧାରରେ କନିଷ୍ଠ ଅଧ୍ୟାପକ ପଦବୀ ପାଇଁ ଆବେଦନ କରିଥିଲେ ସୁଦର୍ଶନ। ଓପିଏସ୍ସି ଦ୍ୱାରା ଅନୁଷ୍ଠିତ ଲିଖିତ ଏବଂ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ହେଲେ ନିଯୁକ୍ତି ତାଲିକାରେ ତାଙ୍କର ନାଁ ନଥିଲା। ପରବର୍ତ୍ତୀ ସମୟରେ ସୂଚନା ଅଧିକାର ଆଇନ ବଳରେ ଜାଣିଲେ ଯେ ତ୍ରୁଟିପୂର୍ଣ୍ଣ ଖାତା ଦେଖା ହୋଇଛି। ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ତେବେ ଓପିଏସ୍ସି କର୍ତ୍ତୃପକ୍ଷ କୋର୍ଟରେ ଭୁଲ ତଥ୍ୟ ଦାଖଲ କରିବାରୁ ତାଙ୍କ ଆବେଦନକୁ ଖାରଜ ହୋଇଗଲା ବୋଲି ଅଭିଯୋଗ କରିଛନ୍ତି ସୁଦର୍ଶନ। ଏବେ ସେ ସିବିଆଇ ତଦନ୍ତ ଦାବି କରୁଛନ୍ତି।
ମାନ୍ୟବର ବିଚାରପତିଙ୍କର କୌଣସି ଦୋଷ ନାହିଁ, ଏଠି ଦୋଷ ହେଉଛି ଓପିଏସ୍ସିର, ଯେଉଁ ଜାଲିଆତି କରି ଚଞ୍ଚକତା କରି ସେ ହାଇକୋର୍ଟକୁ ଖସି ଯାଇଛି ମିଛ କହିକି, ତାର ପ୍ରମାଣ ମୁଁ ଦେବା ପାଇଁ ଆଜି ଏଠି ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ବସିବା ପାଇଁ ସ୍ଥିର କରିଛି।
ସେହିପରି ଭିମସାର ମେଡିକାଲ କଲେଜ ଦନ୍ତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଡାକ୍ତର ଚୌବର୍ଗ ନାୟକ ବି ଜାଲିଆତିର ଶିକାର ହୋଇଛନ୍ତି। ନ୍ୟାୟ ପାଇଁ ଓପିଏସ୍ସି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଦୁଇଟି ପଦବୀ ପାଇଁ ହୋଇଥିଲା ପରୀକ୍ଷା, ଯେଉଁଥିରେ କୃତକାର୍ଯ୍ୟ ହୋଇଥିଲେ ଡକ୍ଟର ଚୌବର୍ଗଙ୍କ ସହ ଅନ୍ୟ ଜଣେ ପ୍ରାର୍ଥୀ। ଯୋଗ୍ୟତା ତାଲିକାରେ ଅନ୍ୟ ଡାକ୍ତର ଜଣକ ଉପରେ ଥିବାରୁ ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବ ବୋଲି ଅଭିଯୋଗ କରିଛନ୍ତି ଚୌବର୍ଗ ନାୟକ। ଏହି ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ବୋଲି ସେ କହିଛନ୍ତି। ସେପଟେ ଓପିଏସ୍ସି ପକ୍ଷରୁ କୁହାଯାଇଛି କି ସୁଦର୍ଶନଙ୍କ କ୍ଷେତ୍ରରେ କିଛି କରିହେବ ନାହିଁ। ସେହିପରି ଡାକ୍ତର ଚୌବର୍ଗଙ୍କ ଅଭିଯୋଗ ସମ୍ପର୍କିତ ତଥ୍ୟ ଏବେ ତାଙ୍କ ପାଖରେ ନାହିଁ ବୋଲି କହିଛନ୍ତି ସ୍ୱତନ୍ତ୍ର ସଚିବ।
ସାର୍, ମୁଁ ଏତେ ଏତେ ଦୌଡ଼ିଲା ପରେ ଓପିଏସ୍ସିର ତ ବିଶ୍ୱସନୀୟତା ଉପରେ ତ ପ୍ରଶ୍ନ ଉଠିଗଲାଣି ସାର୍। ଆଉ ବାରମ୍ବାର ଗଭର୍ଣ୍ଣମେଣ୍ଟ ବି ଚିଠି ଲେଖୁଛି, ତାର ସବୁ ଡକୁମେଣ୍ଟ କ୍ୟାଣ୍ଡିଡେଟ୍କୁ ଦିଆଯାଉ। ଏଠି ଆସିଲେ କହିଲେ ନା, ଏଠି ଆମେ ଆମ ଡକୁମେଣ୍ଟ ଦେଇପାରିବୁନି, ଆଉ ଏସବୁ ଜିନିଷଟା ଗଭର୍ଣ୍ଣମେଣ୍ଟ ଆଉ ଆମ ଭିତରେ କଥା, ଆପଣ ଥାର୍ଡ଼ ପାର୍ଟି, ଆମେ ଡିସକ୍ଲୋଜ୍ କରିବୁନି।
ଭର୍ଚୁଆଲି ଆମ ପାଖରେ ସେମିତି ଆଉ ଗ୍ରିଭାନ୍ସ ନାହିଁ। ଆଣ୍ଡ ଯେହେତୁ ସେଇଟା ହାୟର ଫର୍ମରେ ଅଲରେଡ଼ି ଡିସ୍ପୋଜ୍ ହେଇଛି ଅନରେବଲ୍ ହାଇକୋର୍ଟଙ୍କ ଇଜଲାସରେ ଏବଂ ଇନଫର୍ମେସନ୍ କମିଶନ ଇଜଲାସରେ, ତେଣୁ ଆମର ସେମିତି କିଛି ବର୍ତ୍ତମାନ କିଛି କରିବାର ନାହିଁ। ନାଇଁ, ଇନଫର୍ମେସନ୍ ଅଛି, ବଟ୍ ସେଇଟା ମୋ ପାଖରେ ବର୍ତ୍ତମାନ ନାହିଁ। ଆଉ ଏଇଟା ମୁଁ ପାଇଲା ପରେ କହିପାରିବି। ଆଉ।
ପ୍ରାର୍ଥୀମାନଙ୍କର ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଏବେ ଓପିଏସ୍ସିର ଦକ୍ଷତା ଏବଂ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛି। କଟକରୁ କ୍ୟାମେରାମ୍ୟାନ୍ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସା ପରବର୍ତ୍ତୀ ଖବରକୁ। ଆଇନଜୀବୀ ପୋଲିସ ବିବାଦ ଯୋଗୁଁ ଗତ 2 ମାସ ହେଲାଣି ଜାରି ରହିଛି ଆଇନଜୀବୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ତେବେ ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛି ଏସ୍ୟୁସିଆଇର କଟକ ଜିଲ୍ଲା ଶାଖା। ଆନ୍ଦୋଳନ ଫଳରେ ରାଜ୍ୟର ଲକ୍ଷ ଲକ୍ଷ ଜନସାଧାରଣ ନ୍ୟାୟ ପାଇବାର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ଯାହା ଆଗାମୀ ଦିନରେ ଏକ ଜନ ଅସନ୍ତୋଷ ରୂପ ନେବା ସହ ବିସ୍ଫୋରକ ରୂପ ପରିସ୍ଥିତି ହେବ ବୋଲି ଚେତାବନୀ ଦେଇଛି ଏସ୍ୟୁସିଆଇ।
ଆମେ ଦାବି କରୁଛୁ ତୁରନ୍ତ ସରକାର ହସ୍ତକ୍ଷେପ କରନ୍ତୁ, ମୁଖ୍ୟମନ୍ତ୍ରୀ ସିଧାସଳଖ ହସ୍ତକ୍ଷେପ କରନ୍ତୁ ଏବଂ ଆଇନଜୀବୀମାନଙ୍କ ସହିତ ଆଲୋଚନା କରି ଆଲୋଚନା ଜରିଆରେ ଏ ସମସ୍ୟାର ଆପୋଷ ସମାଧାନ କରନ୍ତୁ। ଆଇନଜୀବୀମାନଙ୍କର ଆନ୍ଦୋଳନ ଫଳରେ ସେ ବିସ୍ଫୋରକ ରୂପ ନେବ ଏବଂ ସରକାର ଏଥିପାଇଁ ଦାୟୀ ରହିବେ।
ଆସନ୍ତା 29 ତାରିଖରୁ ଯୁକ୍ତ 2 ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ଆରମ୍ଭ ହେବ। 2019ରେ ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ 29 ତାରିଖରୁ ନଭେମ୍ବର 3 ତାରିଖ ଭିତରେ ନିଜ କଲେଜରେ ଫର୍ମ ପୂରଣ କରିବେ। ସେହିଭଳି ନଭେମ୍ବର 5 ତାରିଖରୁ 10 ତାରିଖ ମଧ୍ୟରେ 50 ଟଙ୍କା ଜରିମାନା ଦେଇ ଫର୍ମ ଫିଲ୍ଅପ୍ କରିପାରିବେ। ପରବର୍ତ୍ତୀ ସମୟରେ ନଭେମ୍ବର 12ରୁ 14 ତାରିଖ ମଧ୍ୟରେ ମଧ୍ୟ ଛାତ୍ରଛାତ୍ରୀ 350 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରୁ ରେଗୁଲାର ଛାତ୍ରଛାତ୍ରୀଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହେବ।
ଏ ବର୍ଷ ପରୀକ୍ଷାର ଫର୍ମ ଫିଲ୍ଅପ୍ ପାଇଁ 2019 ମସିହାରେ ଯେଉଁ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ, ତା ପାଇଁ ଏକ୍ସ ରେଗୁଲାର ପିଲାମାନଙ୍କ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ ଏହି ମାସ 29 ତାରିଖରୁ ବା ଅକ୍ଟୋବର 29 ତାରିଖରୁ ଆରମ୍ଭ ହେବ। ୱିଦାଉଟ୍ ଫାଇନ୍ରେ 3/11, ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସେ ଫର୍ମ ଫିଲ୍ଅପ୍ ଚାଲିବ। ତାପରେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିବାକୁ ଚାହିଁବେ, 5ରୁ ପୁଣି 10 ତାରିଖ ପର୍ଯ୍ୟନ୍ତ ନଭେମ୍ବର ମାସର 50 ଟଙ୍କା ଫାଇନ୍ ଦେଇକରି କରିପାରିବେ। ତାପରେ ଯେଉଁମାନେ ସେ ତା ମଧ୍ୟରେ ଭିତରେ ବି କରିପାରିନଥିବେ, 350 ଟଙ୍କା ଫାଇନ୍ ଦେଇ ସେମାନେ ଚାହିଁଲେ 12ରୁ 14 ତାରିଖ ଭିତରେ ସେମାନେ କରିପାରିବେ ଫର୍ମ ଫିଲ୍ଅପ୍।
ବିଜୟ ଲକ୍ଷ୍ୟ 2019 ନାଁରେ ହାଇଦ୍ରାବାଦରେ ହେବ ବିଜେପି ଯୁବ ମୋର୍ଚ୍ଚା ରାଷ୍ଟ୍ରୀୟ ଅଧିବେଶନ। ଏଥିରେ ସାମିଲ ହେବେ ଓଡ଼ିଶାର ବିଭିନ୍ନ ମଣ୍ଡଳର 2000 କର୍ମକର୍ତ୍ତା। ବିଜେପିର 120 ମିଶନ ହେବ ଅଧିବେଶନର ମୁଖ୍ୟ ଲକ୍ଷ୍ୟ। ଏନେଇ ଆଜି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ମଣ୍ଡଳ କର୍ମକର୍ତ୍ତା ହାଇଦ୍ରାବାଦ ଗସ୍ତ କରିଛନ୍ତି। ବିଗତ 4 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଯୁବପିଢ଼ିଙ୍କୁ ଅନେକ ଯୋଜନାରେ ସାମିଲ କରିଛନ୍ତି, ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ତାର ଲକ୍ଷ୍ୟ ପରିଗଣିତ ହେବ ବୋଲି କହିଛନ୍ତି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି। ଅକ୍ଟୋବର 26ରୁ 28 ଯାଏଁ ହେବ ମହାଅଧିବେଶନ।
ବିଜୟ ଲକ୍ଷ୍ୟ 2019 ନାଁରେ ହାଇଦ୍ରାବାଦଠାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନ ହେଉଛି। ଏଥିରେ ଓଡ଼ିଶାରୁ ପ୍ରତ୍ୟେକ ମଣ୍ଡଳରୁ ବଛା ବଛା 2000ରୁ ଅଧିକ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଉଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ 120 ମିଶନ ନିଶ୍ଚିତ ଭାବରେ ପୁରା ହେବ ଏବଂ ଭାରତୀୟ ଜନତା ପାର୍ଟି ବିଜୟଶ୍ରୀ ପ୍ରାପ୍ତ କରିବ।
ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ବ୍ୟବସ୍ଥିତ ଢଙ୍ଗରେ ହେବ ବର୍ଜ୍ୟବସ୍ତୁ ପରିଚାଳନା। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 2 କୋଟି ଟଙ୍କାର ବ୍ୟୟ ମଞ୍ଜୁର ହୋଇସାରିଥିବା ବେଳେ ଏନେଇ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିସାରିଛି। ସହରର ବିଭିନ୍ନ ସ୍ଥାନରେ ଚିହ୍ନଟ ହୋଇଥିବା ଅଞ୍ଚଳରେ ରାସ୍ତା କଡ଼ରେ ମାଟି ତଳେ ବୈଜ୍ଞାନିକ ପଦ୍ଧତିରେ ଏହାକୁ କାର୍ଯ୍ୟକାରୀ କରାଯିବ।
ବ୍ରହ୍ମପୁରରେ ବ୍ୟବସ୍ଥିତ ଢଙ୍ଗରେ ହେବ ବର୍ଜ୍ୟବସ୍ତୁ ପରିଚାଳନା। ଅତ୍ୟାଧୁନିକ ଜର୍ମାନ ଜ୍ଞାନକୌଶଳରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କାମ। ସହରରେ ମୋଟ 50ଟି ସ୍ଥାନରେ ମାଟି ତଳେ ବୈଜ୍ଞାନିକ ପଦ୍ଧତିରେ ରହିବ ଅଳିଆ ଆବର୍ଜନା। ପରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ସହର ବାହାରକୁ କରାଯିବ ସ୍ଥାନାନ୍ତର। ଖୁବ୍ ଶୀଘ୍ର କାମ ଶେଷ ହେବା ପରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ସେଠି ଆସିବେ, ସେ ମେକାନାଇଜ୍ ଡଷ୍ଟବିନ୍ ଅଛି ଷ୍ଟିଲ୍ର, ସେ ଅଣ୍ଡରଗ୍ରାଉଣ୍ଡ ରହିବେ। ତ ଆମର ଯେତେ ବି ଟେମ୍ପରାରୀ କଲେକ୍ସନ୍ ହେବ ସେ ବିନ୍ ଭିତରେ ରହିବେ। ସେଠି ସେନ୍ସର ଅଛି, ଆମ ଏଇଠି ମନିଟର କରିପାରିବେ କ'ଣ ବିନ୍ କେତେ କମ୍ପ୍ଲିଟ୍ ଅଛି। ଯେ ସମୟରେ ସେ 80% ଟଚ୍ କରିଯିବେ, ଆମର ଭେହିକଲ୍ ଯାଇକି ସେ ତାଙ୍କୁ ଏମ୍ଟି କରିଦେବେ।
ବିଳମ୍ବରେ ହେଲେ ବି ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସହରବାସୀ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଏହାର ପରିଚାଳନା ଉପରେ ମଧ୍ୟ ଧ୍ୟାନ ଦିଆଯିବା ଜରୁରୀ ବୋଲି ସହରବାସୀ କହିଛନ୍ତି।
ନିଆହେଇଛି, ଭଲ ପଦକ୍ଷେପ, କିନ୍ତୁ ୟାର ଗୋଟେ ଜିନିଷ ହେଲା ଯେ ୟାକୁ କିଭଳି ରେଗୁଲାରଲି ସେମାନେ ଖାଲି କରିବେ ଏବଂ ପଏଣ୍ଟ ଗୁଡ଼ାକ ଯେମିତି ସବୁବେଳେ ଅର୍ଡ଼ର ଫ୍ରି ରହିବ, ତା ପ୍ରତି ଦୃଷ୍ଟି ଦିଆହେବା ନିହାତି ଆବଶ୍ୟକ।
ଦୃଶ୍ୟ ଦେଖାଯାଉଛି ଏବେ ଅଳିଆ ପଏଣ୍ଟ, ଏଇଟା ଆଉ ଦେଖାଯିବନି, ସେଇଟା ଭିତରେ ହିଁ ପେକ୍ ହେଇକି ରହିବ। ନିଶ୍ଚିତ ଭାବେ ବ୍ରହ୍ମପୁର ସହର ଏ ଅଳିଆ ଆବର୍ଜନାରୁ ମୁକ୍ତି ପାଇଲା ଭଳି ଗୋଟେ ରୂପରେଖା ଆସିବ।
ପ୍ରକଳ୍ପ ପାଇଁ ବ୍ୟୟବରାଦ ରହିଛି 2 କୋଟି ଟଙ୍କା। ପ୍ରକଳ୍ପ ସଫଳ ହେଲେ ମହାନଗର ନିଗମ ବାସିନ୍ଦା ବେଶ୍ ଉପକୃତ ହୋଇପାରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।